ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଲକଡାଉନ କଟକଣା। ସାଇକେଲରେ 1700 କିଲୋମିଟର ଆସିଲେ 20 ବର୍ଷର ଯୁବକ। ନିଜ ଗାଁ ଓଡ଼ିଶା ଯାଜପୁରର। ସେ ମହାରାଷ୍ଟ୍ର ସଙ୍ଗଲିରେ ଏକ କମ୍ପାନୀରେ କାମ କରୁଥିଲେ। ମାସକୁ ଦରମା 8000 ଟଙ୍କା। ଲକଡାଉନ ଯୋଗୁଁ ସେ ମାସିକ ଦରମା ପାଇନଥିଲେ। ଫଳରେ ସେ ଆବଶ୍ୟକ ମୁତାବକ ଖାଦ୍ୟରୁ ବଞ୍ଚିତ ଥିଲେ। ଏଥିପାଇଁ ସେ ନିଜ ଗାଁକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି। ସେ କହିଛନ୍ତି, ତାଙ୍କର ଜଣେ ସାଙ୍ଗ ନିକଟରୁ 3000 ଟଙ୍କା ଆଣି ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ସମୟରେ ସେ ଖାଇବାକୁ ପାଇନଥିବା କହିଛନ୍ତି। କିଛିଦିନ ପରେ ସେ ରାସ୍ତାକଡ଼ ଢାବାରେ ଖାଇଥିଲେ। ଏମିତିକି ହାଇଦ୍ରାବାଦରେ ତାଙ୍କ ସାଇକେଲ ମଧ୍ୟ ପଙ୍କଚର ହୋଇଯାଇଥିଲା। ଅନେକ ବାଧାବିଘ୍ନ ପରେ ଶେଷରେ ଏପ୍ରିଲ 7ରେ ସେ ଯାଜପୁରରେ ପହଞ୍ଚିଥିଲେ।
ये उधर मैं एक कंपनी में काम करता था। कंपनी में काम 7-8 हज़ार रुपये पेमेंट देता था और महीने में। और उसके बाद देखा तो लॉकडाउन होने के बाद देखा तो पेमेंट पैसा पत्र मेरे पास भी नहीं है और कंपनी वाले ने भी कुछ दिया नहीं पैसा पत्र और खाने पीने के लिए भी दिक्कत हुआ। इसीलिए मैं सोचा और क्या करना रह के, इसलिए मैं एक पैसा पत्र जुगाड़ किया। जुगाड़ करने के बाद एक आदमी से उधारी लिया। उसके बाद जुगाड़ करने के बाद 3000 हाथ में पकड़ के मैं उड़ीसा निकल पड़ा।